ରଜବାଗା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଆକ୍ରମଣ ଘଟଣାରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ତିନିଟି ଏତଲା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏ ତିନିଟି ଏତଲା ଯାହା ଦାୟର କରାଯାଇଥିଲା, ବିଧାୟକଙ୍କୁ ଆକ୍ରମଣ, ରାସ୍ତାର ଘଟଣାର ତଦନ୍ତ କରାଯିବ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ଟାଉନ ଥାନା ଅଞ୍ଚଳରେ ଏଥିନେଇ ତନାଘନା ମଧ୍ୟ କରାଯିବ। ତେଣୁ ଯେଉଁ ଅଭିଯୋଗ ସବୁ ଆସିଥିଲା ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଏ 6 ଜଣିଆ ଟିମ୍ ତିନିଟି ଏତଲା ଉପରେ ତଦନ୍ତ କରିବ। କ୍ରାଇମବ୍ରାଞ୍ଚର ଏ ଟିମ୍ ପ୍ରକୃତ କାରଣ ଖୋଜି ବାହାର କରିବ ବିଧାୟକଙ୍କୁ ଆକ୍ରମଣ ଓ ରାସ୍ତାର ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁଭଳି ପରିସ୍ଥିତିରେ ଆକ୍ରମଣ ହୋଇଥିଲା ତାର ତଦନ୍ତ କରିବା ପାଇଁ ଏକ କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାର ତଦନ୍ତ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେ ଆକ୍ରମଣ ଘଟଣାରେ ବର୍ତ୍ତମାନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ନଭେଶ, କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ, କେତେ ଜଣିଆ ଟିମ୍ ଗଠନ କରାଯାଇଛି, କେଉଁଭଳି ଭାବରେ ତଦନ୍ତ କରାଯିବ?
ଦେଖନ୍ତୁ ତପନ, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡିଛି, ସରୋଜକାନ୍ତ ମହାନ୍ତ ଯିଏକି ଡିଏସପି ଅଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କୁ ଟିମ୍ର ନେତୃତ୍ୱ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ଟିମ୍ ଲିଡ୍ କରିବେ। ତେବେ ନିର୍ଭର କରୁଛି ସରୋଜକାନ୍ତ ମହାନ୍ତଙ୍କ ଉପରେ, ଡିଏସପି କ୍ରାଇମବ୍ରାଞ୍ଚ ଉପରେ, ତାଙ୍କ ଟିମ୍କୁ ସେ କେତେ ସମ୍ପ୍ରସାରିତ କରୁଛନ୍ତି ଏବଂ କାହାକୁ କେତେ ରଖୁଛନ୍ତି। ମୂଳ କଥା ରହିଲା, ଯୋଉ ଘଟଣାଟି ଘଟିଛି ସଦର ଥାନା ଅଞ୍ଚଳ ଯାଜପୁରରେ, ଦୁଇଟି ପ୍ରସଙ୍ଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ମୂଳତଃ ଏଇ ଯୋଉ ଘଟଣାଟି ଘଟିଲା, ବିଶେଷ କରି ହାଟକୁ ନେଇକି ରାସ୍ତା ଅବରୋଧ ଏବଂ ରାସ୍ତା ଅବରୋଧ ସମୟରେ ବିଧାୟକଙ୍କୁ ମାଡ଼, ଏଇ ଦୁଇଟି ଘଟଣାକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଦେଖିବ। ତେଣୁ ମୋଟାମୋଟି ଭାବେ ଯାହା ସ୍ଥିତି ବର୍ତ୍ତମାନ ରହିଛି, ସୂଚନା ଆମ ପାଖରେ ଯାହା ରହିଛି ତପନ, ଆସନ୍ତା କାଲି କ୍ରାଇମବ୍ରାଞ୍ଚର ଟିମ୍ ଯିବ, ଘଟଣାସ୍ଥଳ ଯିବ ଏବଂ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରିବ। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ଥାନା ପ୍ରଥମେ ଯିବ ଏବଂ ଥାନାରୁ ଥାନା ଇନ୍ସପେକ୍ଟର ବା ଯିଏ ଏ ଘଟଣା ତଦନ୍ତ କରୁଛନ୍ତି ତାଙ୍କଠାରୁ ତଦନ୍ତ ଭାର ନିଜ ହାତକୁ ଆଣିବ ଏବଂ ସେଇ ଘଟଣା ଚାଲିବ। ଯାହା ଗୋଟେ ଅପଡେଟ ଆସି ଆମେ ଅବଗତ କରିବା ଚାହିଁବୁ, ଯୋଉ ବିଧାୟକଙ୍କୁ ମାଡ଼, ସେଇ ଘଟଣାରେ ହିଁ କ୍ରାଇମବ୍ରାଞ୍ଚ କେବଳ ତଦନ୍ତ କରିବ। କେବଳ ଗୋଟେ ମାମଲା, ବିଧାୟକଙ୍କୁ ମାଡ଼ ଯୋଉ ମାମଲାଟି ହୋଇଥିଲା, ସେଇ ମାମଲା ତଦନ୍ତ କରିବ। ସଦର ଥାନାର ପିଏସ୍ କେସ୍ ନମ୍ବର 330, ଯାହାକି ରୁଜୁ ହୋଇଛି ସଦର ଥାନାରେ 330, ସେଇ କେସ୍ ନମ୍ବରରେ ହିଁ ବିଧାୟକଙ୍କୁ ମାଡ଼ ଘଟଣାର ତଦନ୍ତ ହିଁ କ୍ରାଇମବ୍ରାଞ୍ଚ କରିବ। କୋଉ ଭଳି ପରିସ୍ଥିତିରେ ବିଧାୟକଙ୍କୁ ମାଡ଼ ହୋଇଥିଲା। ତେବେ ଯଦି ଏଇ ଘଟଣାରେ ଯଦି ଗିରଫଦାରୀ କଥା କହିବା, ମୋଟ ବିଧାୟକଙ୍କୁ ଯଦି 19 ଜଣ ଗିରଫ ହୋଇଛନ୍ତି ବିଧାୟକଙ୍କୁ ମାଡ଼ ମାରିବା ଘଟଣାରେ 14 ଏବଂ ହାଟ ଗଣ୍ଡଗୋଳକୁ ନେଇକି ବା ହାଟକୁ ବିରୋଧ କରିକି ନେଇକି ରାସ୍ତା ଅବରୋଧ ଘଟଣାରେ 5 ଜଣ କରିକି ମୋଟ 19 ଜଣ ଆହତ ହୋଇଛନ୍ତି, 19 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏତଲା ତ ବହୁତ ଲୋକଙ୍କ ନାଁରେ ତପନ ଅଛି, ପାଖାପାଖି 40 ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଏତଲା ଥିବା ଯାହା କୁହାଯାଉଛି। ତେବେ ଘଟଣା ବୋଧହୁଏ ଯାଜପୁର ଜିଲ୍ଲା ପୋଲିସ ହାତରୁ ଆଗକୁ ଯିବାର ଅଛି ବା ଚାଲି ଯାଉଛି କିମ୍ବା ଯାଜପୁର ଜିଲ୍ଲା ପୋଲିସର ଜୁରିଡିକ୍ସନ ବାହାରକୁ ବୋଧେ ଆସିଛି ଏବଂ ଘଟଣାର ଗୁରୁତ୍ୱ ଉପଲବ୍ଧ ମଧ୍ୟ କରାଯାଇଛି, ପୋଲିସ ମୁଖ୍ୟାଳୟ କରିଛି ଏବଂ ସେଥିପାଇଁ କି ହିଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାର ଅନୁସନ୍ଧାନ କରିବ। ଆମର ସୋର୍ସେସ୍ ଯାହା କହୁଛନ୍ତି, ଆସନ୍ତା କାଲି କ୍ରାଇମବ୍ରାଞ୍ଚର ଟିମ୍ ସଦର ଥାନା ଯିବ।
ନଭେଶ, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ତଦନ୍ତର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ, କାରଣ କ୍ରାଇମବ୍ରାଞ୍ଚ ହାତକୁ ଯେତେବେଳେ କୌଣସି ତଦନ୍ତ ଭାର ଦିଆଯାଏ, କ୍ରାଇମବ୍ରାଞ୍ଚ ଏହି ଘଟଣାକୁ କେତେ ଶୀଘ୍ର ସଲ୍ଭ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ନଭେଶ।
ଦେଖନ୍ତୁ, ଶୀଘ୍ର ସଲ୍ଭ କରିବା ଅପେକ୍ଷା ଘଟଣାର ମୂଳକୁ ଯିବା ଏବଂ କୋଉଠୁ ଆରମ୍ଭ ହେଲା ଏ ଘଟଣା ଏବଂ କଣ ପରେ କରିଥିଲେ ଅଟକା ଯାଇ ପାରିଥାନ୍ତା, ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ଆମେ ଆଶା କରିବାନି ଯେ ଶୀଘ୍ର ତଦନ୍ତ ରିପୋର୍ଟ ଆସିବ। କ୍ରାଇମବ୍ରାଞ୍ଚ ବେଶ କିଛି ସମୟ ନେବ, ବେଶ କିଛି ମାସ ସମୟ ମଧ୍ୟ ନେଇପାରେ ଏବଂ ଚାର୍ଜସିଟ୍ ଦାଖଲ ହୁଏତ 3-4 ମାସ ପରେ କିମ୍ବା 2 ମାସ ପରେ ଚାର୍ଜସିଟ୍ ଦାଖଲ କରିବ। ପ୍ରତିଟି ପକ୍ଷକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ, ପ୍ରତିଟି ପାର୍ଟକୁ ଶୁଣିବ। ତେଣୁ ଅନୁମାନ କରାଯାଉଛି ବେଶ ଲମ୍ବା ସମୟ ଧରି ଇନଭେଷ୍ଟିଗେସନ ଚାଲିବ ଏବଂ ଅନ୍ୟମାନେ ଏଣିକି ଯୋଉ ଗିରଫଦାରୀ ଗୁଡିକ ହେବ, ଯଦି ଗିରଫଦାରୀ ହେଉଛି ଏ ଘଟଣାରେ, ବିଧାୟକଙ୍କୁ ମାଡ଼ ଘଟଣାରେ, ତେବେ ସେ ଗିରଫଦାରୀ କ୍ରାଇମବ୍ରାଞ୍ଚ କରିବ ଏବଂ କ୍ରାଇମବ୍ରାଞ୍ଚର ହେଡକ୍ୱାର୍ଟରକୁ ଆସିବେ ଅଭିଯୁକ୍ତମାନେ ଏବଂ ଏଇଠୁ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ନଭେଶ, ଯାହା ଆପଣ କହୁଥିଲେ ଯେ କେବଳ ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା ସେଇ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ, ନଭେଶ?
ବିଲକୁଲ, ବିଧାୟକଙ୍କୁ ଯୋଉ ଆକ୍ରମଣ ହେଇଥିଲା।
ଯେଉଁମାନେ ସେଠି ଆକ୍ରମଣ କରିଥିଲେ, ସେଇ ପ୍ରସଙ୍ଗ ରହୁଛି 330 କେସ୍ ନମ୍ବର, ସଦର ଥାନା କେସ୍ ନମ୍ବର 330, ସେଇ ଘଟଣାରେ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କିନ୍ତୁ ବିଧାୟକଙ୍କୁ ମାଡ଼ ଘଟଣା ତଦନ୍ତ କଲେ ମଧ୍ୟ କାହିଁକି ମାଡ଼ ହେଲା, କୋଉ ପରିସ୍ଥିତିରେ ହେଲା, କଣ ଘଟଣା ଘଟିଥିଲା, ୟାକୁ ରିଲେଟ ନିହାତି ପାଇଁ ମୂଳ ଘଟଣା କରିବ, ଯାହାକି ଯୋଉ ହାଟ ରହିଥିଲା, ହାଟକୁ ନେଇ ବିବାଦ ଥିଲା।
ଆଉ ଦୁଇଟି ଘଟଣା ଯାହା ରହିଛି ତାର ମଧ୍ୟ ତଦନ୍ତ କରାଯିବ। ନବେଶ, ଆଉ ଗୋଟେ କଥା, ଏଇ ଘଟଣାକୁ ଯଦି ଆମେ ଦେଖିବା, ଗିରଫଦାରୀ ତ ବହୁତ ଅଧିକ ବଢ଼ି ସାରିଲାଣି। ଆଗକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ହୁଏତ ଆହୁରି ଅଧିକ ଗିରଫଦାରୀ ମଧ୍ୟ ହୋଇପାରେ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଥିଲେ କଟକରୁ, ଅଧିକ ସୂଚନା ଦେଉଥିଲେ ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ।